ଏଯାଏଁ ବାବୁସାନଙ୍କୁ ପଚରାଉଚରା କରିନାହିଁ ପୋଲିସ। ମାଙ୍କ ସହିତ ଘର ବାଲକୋନିକୁ ଆସି ମିଡିଆକୁ ଦେଲେ ଦେଖା। ଗିରଫଦାରୀ ଆଶଙ୍କା ଥିବାରୁ କୋର୍ଟରେ କରିଛନ୍ତି ଆଗୁଆ ଜାମିନ ଆବେଦନ। ଓକିଲ କହିଲେ, ଘର ଭିତରେ ମିଳାମିଶା ପାଇଁ ଚାଲିଛି ଉଦ୍ୟମ। ବଲିଉଡ ଭଳି ଅଲିଉଡରେ ଚାଲିଛି କି ନିଶା କାରବାର? ଭୁବନେଶ୍ୱର ଖାରବେଳନଗର ଥାନାରେ ଅଭିଯୋଗ କଲା କଳିଙ୍ଗ ସେନା। ବାବୁସାନଙ୍କୁ ନିଶା ଦିଆଯାଇଥିବା ପୂର୍ବରୁ ଏତଲାରେ ଉଲ୍ଲେଖ କରିଥିଲେ ପତ୍ନୀ ତୃପ୍ତି। କହିଥିଲେ, ମଦ ଓ ଗଞ୍ଜେଇ ଯୋଗାଇ ଦେଉଥିଲେ ପ୍ରକୃତି। କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କର ରାଷ୍ଟ୍ରପତ୍ନୀ ବୟାନକୁ ନେଇ ଜୋରଦାର ବିରୋଧ। ସଂସଦରେ ସୋନିଆ ଗାନ୍ଧୀଙ୍କୁ ଘେରିଲେ ଶାସକ ଦଳ ସଦସ୍ୟ। ମୁହାଁମୁହିଁ ହେଲେ ସୋନିଆ ଏବଂ ସ୍ମୃତି ଇରାନୀ। ଅଧୀର କହିଲେ, ପାଟିରୁ ଖସିଯାଇଥିଲା ଶବ୍ଦ, ଯାହା ଦଣ୍ଡ ଦେବେ ସହିବାକୁ ପ୍ରସ୍ତୁତ। ରାଷ୍ଟ୍ରପତି ଭବନର ଅନୁଭୂତି ବଖାଣିଲେ ରାଇରଙ୍ଗପୁରବାସୀ। କହିଲେ, ମହାମହିମଙ୍କ ସହ ମିଶି ରୂପା ବାସନରେ ଖାଇବାକୁ ମିଳିଲା ସୁଯୋଗ। ପଞ୍ଚଦଶ ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁ ଶପଥ ନେବା ବେଳେ ଥିଲେ ଉପସ୍ଥିତ। ପରେ ରାଷ୍ଟ୍ରପତି ଭବନକୁ ହୋଇଥିଲେ ନିମନ୍ତ୍ରିତ। ପାର୍ଥ ଚାଟାର୍ଜୀଙ୍କ ସହଯୋଗୀ ଅର୍ପିତାଙ୍କ ଘରେ ଟଙ୍କାର ପାହାଡ଼। ପୁଣି ଜବତ ହେଲା 29 କୋଟି 90 ଲକ୍ଷ ଟଙ୍କା। ଆଉ ଏକ ଘରେ ବି ଚାଲିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। ସେପଟେ ପାର୍ଥଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର ପରେ ଦଳରୁ ବିଦା କଲେ ମମତା। ଟାଟାର କ୍ୟାନ୍ସର ହସ୍ପିଟାଲ ରାଜ୍ୟକୁ ନା, କେନ୍ଦ୍ରକୁ ହଁ। 2018ରେ ଭୁବନେଶ୍ୱର ବାରଙ୍ଗରେ ହସ୍ପିଟାଲ କରିବା ପାଇଁ ଚୁକ୍ତି କରି ଓହରିଗଲା କମ୍ପାନୀ। ହେଲେ କେନ୍ଦ୍ର ସରକାରଙ୍କ ସହ ମିଶି ପୁଣି ନାଇଜର କ୍ୟାମ୍ପସରେ ଅତ୍ୟାଧୁନିକ ହସ୍ପିଟାଲ କରିବାକୁ ଘୋଷଣା। ସଂଘର୍ଷ ପରେ ସାମ୍ନାକୁ ଆସିଲା ସଫଳତାର କାହାଣୀ। ମାଲକାନଗିରିରେ ବାପା ବୁଲି ବୁଲି ବିକୁଥିଲେ ଲୁଗା। ପୁଅ ଯୁକ୍ତ ଦୁଇରେ 95% ରଖି ତିନି ଜିଲ୍ଲାରେ ଟପ୍ପର। କାକଟପୁରରେ କିଡନୀ ରୋଗରେ ଯାଇଥିଲା ବାପାଙ୍କ ଜୀବନ। ତଥାପି ହାରି ନଯାଇ ପାଠରେ ସଫଳ ହେଲେ ଝିଅ।